କଣ?
କାକୁଡ଼ି,
ଡାଲି, କାକୁଡ଼ି, ଲେମ୍ବୁ, ପିଆଜ।
ଆଉ ଗୋଟେ ସକାଳରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ରବିବାର। କାଲି ତ କାମ ସରିଲା, ଆମେ ଯାଇନୁ, ଆଜି ଯିବୁ। ଆଉ ଦେଖନ୍ତୁ, ଏବେ ସୁଦ୍ଧା ଆମର ଖାଇବା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଗୋଟେ ସମୟ ହେଲାଣି। ଆଉ କାଲି ଲେଟ୍ ନାଇଟ୍ରେ ଶୋଇଲୁ, ସେଥିପାଇଁ ମୁଁ 10ଟା ଖଣ୍ଡେ ବେଳେ ଉଠିଲି, ଆଉ କରିନଥିଲି। ଏବେ ଦେଖନ୍ତୁ, ଖାଇବା ପ୍ରସ୍ତୁତ। ଦେଖନ୍ତୁ, ଭାତ, ଡାଲି, ଚିକେନ୍, ଆଉ ଏଠି ପିଆଜ ଆଉ କାକୁଡ଼ି। ଖାଇସାରିଲେଣି?
ଭୋକ ଲାଗିଲାଣି।
ଚାଲନ୍ତୁ ଖାଇବା ତାହେଲେ। ଆଉ
ତମେ କୁହ, ଆଜି ସେଦିନ ତ ଚିକେନଟା କଲ, ଆଜି ତାର ଟେଷ୍ଟ କୁହ।
ନାଇଁ, ଆକ୍ଚୁଆଲି ଆଜି ଚିକେନ୍ ଭଲ ହେଇଛି। ମୁଁ ଭିଡ଼ିଓ କରିନାହିଁ, କଷା ଦେଇଥିଲେ ବି ମୁଁ ଅଲରେଡ଼ି ଖାଇସାରିଛି। ଭଲ ହେଇଛି, କହିବି କ'ଣ, ଭଲ ହେଇଛି। ଆକ୍ଚୁଆଲି ଭଲ ହେଇଛି, ମୁଁ ଖାଇଛି। ଆକ୍ଚୁଆଲି ମିଛ କାହିଁକି କହିବି? କଷା ଦେଇଥିଲେ ଯେତେବେଳେ ମୁଁ ଜଷ୍ଟ ଉଠିଲି ତ ମୁଁ ଆଉ ଭିଡ଼ିଓ କରିନି। ବଢ଼ିଆ ହେଇଛି। ସେଠି ଟିକେ ପାଣି ହେଇଯାଇଥିଲା, ସେଥିପାଇଁ ଭଲ ଲାଗିନଥିଲା। ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଆଉ ଦେଖନ୍ତୁ ଏଇଠି ରାକୁଲ ମା। ଏଇ ଅନା ଅନା, ଖାଉଛ କି? କଣ ଖାଉଛ?
ମା, ବଡ଼ ବଡ଼ କହିଦିଅ। ଭାତ।
ଏଇଟା କଣ?
କାକୁଡ଼ି,
ଡାଲି, କାକୁଡ଼ି, ଲେମ୍ବୁ, ପିଆଜ, ଲଙ୍କା।
ଇଆଡ଼ୁ ଅନେଇ ଦେ, ଇଆଡ଼ୁ ଅନେଇ କୁହ।
ଲଙ୍କା, ଲୁଣ, ପାଣି ପିଉଛୁ। ତାପରେ ଧୋଇ ହବୁ, ତାପରେ ବୁଲିବୁ।
ଶୁଣୁଛନ୍ତି ତ?
ଚୁଟକି ଦେଖିତେ ଯିବ, ଖାଇଦିଅ ତ। ଚୁଟକି ଦେଖିତେ ଯିବ, ଚୁଟକି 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 ଦେଖି।
କେମିତି ସେ ହଉଛନ୍ତି। ସାଙ୍ଗମାନେ, ଆଜି ତ ରବିବାର, ଆଜି ଆଉ ଆମେ ଯାଇନୁ, ଛାଡ଼ିଲେନି, କାହିଁକିନା ଆଜି 3 ଦିନ ଥିଲା। କହିଲେ 3 ଦିନ ଯାଆନ୍ତିନି, ସେଥିପାଇଁ ଅଛୁ। ଆଉ ସନ୍ଧ୍ୟାବେଳ, ବର୍ତ୍ତମାନ ସମୟ 6ଟା। ଆସନ୍ତୁ ଦେଖିବା ବାପା କ'ଣ ପ୍ରସ୍ତୁତ କରୁଛନ୍ତି ଆମ ପାଇଁ ଟିଫିନ୍।
ଏଇଟା ହେଉଛି ଚିକେନ ପକୋଡ଼ା ହବ। ଚିକେନ ପକୋଡ଼ା ଖାଇବା। ହଁ। କ'ଣ କ'ଣ ହେଇଛି ଏଇଟା? ମ୍ୟାରିନେଟ୍ ହେଇଛି। ହଁ, ମ୍ୟାରିନେଟ୍ କରାହେଇଛି। କ'ଣ କ'ଣ ପଡ଼ିଛି ୟା ଦେହରେ? ଚିକେନ, କର୍ଣ୍ଣଫ୍ଲାୱାର, ତାପରେ ମାନେ ଅଦା ରସୁଣ ପେଷ୍ଟ ଦିଆହେଇଛି। ତାପରେ ସସ୍ ପଡ଼ିଛି, tomato sauce, chilli sauce, soybean sauce. ଆଚ୍ଛା, ଏଇଟା ଟିକେ ପାଣିଆ ହେଇଛି। ହଁ, ଟିକେ ପାଣିଆ ନୁହଁ, ଗୋଳେଇ ଦେଲା ପରେ ଠିକ୍ ଆସିବ। କର୍ଣ୍ଣଫ୍ଲାୱାର ତ ପଡ଼ିଛି, ଗୋଳେଇଲେ ହେଇଯିବ ବୋଧେ, ନାଇଁ? ହଉ, ବର୍ତ୍ତମାନ ତ ପ୍ରସ୍ତୁତ ହେବ। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି।
ଏଠି ଦେଖନ୍ତୁ ରାକୁଲ ମାକୁ କ'ଣ କରୁଛି।
ଚିକେନ କରୁଛନ୍ତି ରାକୁଲ ମା, ନିଅ।
କ'ଣ ଖାଉଛ?
ଚିକେନ କହିଦିଅ, ଚିକେନ କଷା।
ଚିକେନ କଷା। ଆଉ ସେଠି କିଏ ସନ୍ଧ୍ୟାବେଳେ ଶୋଇଛି ନା ସେଠି କଣ୍ଠା ପଡ଼ିଛି?
ମାମୁଁ। ମାମୁଁ ଖେଳ ଦେଖୁଛନ୍ତି। କହିଦିଅ।
ଦେଖିଆ ତାହେଲେ ଏଠି କିଏ ଗୋଟେ ଶୋଇଛି ନା କ'ଣ ଦେଖିଲେ ଦେଖ।
ତାକୁ ଲାଜ ମାରୁଛି।
ଘରେ ଏଇଠି ଶୋଇପଡ଼ିছে।
ଦେଖିଆ। ମୁହଁଟା ଦେଖଉନୁ।
କେମିତି ହେଇଛି? ଧନ, ଇଏ କିଏ?
ଧନ।
ଇଏ କିଏ ଧନ?
ମାମୁଁ।
ଇଏ କିଏ? କୋଉ ମାମୁଁ?
ନିଅ ନା ଧନ, ନିଅ, ଆଉ ନିଅ, ଆଉ ନିଅ, ଆଉ ନିଅ, ନିଅ।
ହାଇ କହୁନୁ ଟିକେ।
ରାକୁଲ ମାଙ୍କ ମାମା ଦେଖନ୍ତୁ। ଆଉ କ'ଣ ବାପା ବନଉଛନ୍ତି ବା ଚିକେନ ପକୋଡ଼ା, ଯାଉନ।
ବିନା କଲରରେ।
ହଁ, ଆଉ କଲର କରନ୍ତୁ ନା କ'ଣ ଘରେ?
ଆଉ ନିଅ ହାତ।
ଯା ପ୍ରସ୍ତୁତ କର, ହେଲେ ମୋତେ ଡାକିବ, ହେଲା? ବାପା ପକେଇଦେବି ଆଉ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବି, ହେଇଯାଉ ପ୍ରସ୍ତୁତ, ଖାଇଲା ବେଳେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ବିନା କଲରରେ ମୁଁ କହିଲି, ସେଥିପାଇଁ ବିନା କଲରରେ କରୁଛନ୍ତି। ଖାଇବା ଦରକାର, ଆଉ ଥୋଡ଼ି ନା ଆମକୁ କଲର ଦେଖେଇବାର ଅଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କ'ଣ ଖାଉଛ?
କଣ?
କଣ କହିଦିଅ?
ଚାଉମିନ ଦେଖିଆ, ମୁହଁ ଦେଖିଆ। ବର୍ତ୍ତମାନ ଦେଖନ୍ତୁ, ଆମର ପକୋଡ଼ା ହେଇଯାଇଛି ପ୍ରସ୍ତୁତ। ଚାଉମିନ ଆଉ ଖାଇଲା ଲୋକ ଦେଖନ୍ତୁ।
ରୁହ, ଥାଉ।
କଣ କହୁଛ ଧନ? ଖାଇଲ? ଆଁ ଆଜ୍ଞା।
ଚକୁଳି ଦଉନି, ଆସୁଛି ମୁଁ।
ଦେଖ, କଣ ଖାଉଛ କି? କଣ ସେଇଟା ଦେଖିଆ, ଅନେଇଲ ମତେ।
ଚାଉମିନ। ଖାଉନ, ପାଟିରେ ପୁର। ହଁ।
କଣ କହିବ? ତୁମେ ଖାଅ। ହଁ, ତମେ ଧର ନା, ମୁଁ ଧରୁଛି। ଆକ୍ଚୁଆଲି ଭାବୁଥିବେ ଏଇଟା ଟିକେ ବେଶୀ ହାର୍ଡ଼ ହେଇଯାଇଛି, କିନ୍ତୁ ହାର୍ଡ଼ ହେଇଯାଇଛି ଯେ ବୋଧହୁଏ ଫ୍ଲେମ୍ଟା ହାଇ ଦେଇ ଦେଇଛନ୍ତି, ଯାହାଫଳରେ କି ହାର୍ଡ଼ ହେଇଯାଇଛି, ବେଶୀ ଟିକେ ଇଏ ହେଇଯାଇଛି। ନହେଲେ କିନ୍ତୁ ଭିତରଟା ଠିକ୍ ଠାକ୍ ଲାଗୁଛି। ଦେଖନ୍ତୁ, ଭଲ ଅଛି, କିନ୍ତୁ ଟିକେ ଫ୍ଲେମ୍ଟା ସ୍ଲୋ ହେବା କଥା ଭିତରଟା ସିଝିବା ପାଇଁ। ସେଥିପାଇଁ ଟିକେ ହାଇରେ କରିଦେଇଛନ୍ତି ଆଉ ନାଇଁ କି ବାପା? ଆଉ ହଁ, ଆଉ ଚିକେନଟା ତ ସକାଳେ ଦେଖିଲେ, ପୂର୍ବରୁ କହିଥିଲି, ଦେଖେଇଥିଲି, ବଢ଼ିଆ ହେଇଥିଲା। ଆଉ ଗତକାଲିର ଭିଡ଼ିଓଟା ଆପଣ ଦେଖିଥିଲେ, ସେଟା ଟିକେ ଝୋଳିଆ ହେଇଯାଇଥିଲା, ଭଲ ଲାଗିନଥିଲା।
ଚିକେନ ହେଇଥିଲା ଆଜି।
ସେଇଟା ଦେଶୀ ଚିକେନଟା, କିନ୍ତୁ ଆଜିଟା ବ୍ରଏଲର ନାଇଁ କି? ଆଉ ଏବେ ତ ପକୋଡ଼ା ହେଉଛି, 7ଟା 7:30 ହେଇଛି, ଖାଉଛୁ ଆଉ। ହଁ, ଦେଖନ୍ତୁ ଇଏ କ'ଣ ହେଉଛନ୍ତି, ଖାଉଛୁ ଆମେ ଆଉ କ'ଣ।
ପୁଅ।
ଖାଉଛ ନା?
ଖାଇବୁ ଯା।
ସେ ଗୋଟେ ଲୁଚିକି ବସିଛି ପୁଅ, ଗୋଟେ ହାଣ୍ଡିଶାଳ ଘରେ ଲୁଚିକି ଖାଉଛି।
ହୁଁ, ଆଉ ସିଏ ଗୋଟେ ପିଲା ହାଣ୍ଡିଶାଳେ ଲୁଚିକି ଖାଉଛି, ଲୁଚିକି ଖାଉଛି। ଦେଖନ୍ତୁ କେମିତି ଖାଉଛି।
ଏଇ ଦେଖୁନୁ, ଲୁଚି ନା କହିଦିଆଗଲା ନା। ଧନ, ଆସ ପଳେଇ। ଏଇ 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 ଖାଇସାରିଲି ଯେ ଫେରିକି ଆସୁଛି ଖାଇବାକୁ।
ତମେ କାହିଁ ଯାଉଛ? ବସ।
ଆଉ ଗୋଟେ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆମେ ବାହାରି ସାରିଲୁଣୁ, ପଳେଇବୁ ଏଠୁ ଘରକୁ, ପୁଣି ଘରୁ ଡାଇରେକ୍ଟ ଭୁବନେଶ୍ୱର ଯିବାର ଅଛି। ଆଉ ଦେଖନ୍ତୁ ରାକୁଲ ମାକୁ। ଆଉ ଆମେ ପୁରା ରେଡ଼ି। ବର୍ତ୍ତମାନ ସମୟ 9ଟା ହେଇଗଲାଣି। ଚାଲନ୍ତୁ। କୁନି ପୁଅ, କେତେ ବର୍ଷ ହେଲାଣି ପୁଅକୁ?
ଏଇପା 15 ମାସ ହେଲା।
15 ମାସ।
ହଁ ଭାଇ।
ବୁଲୁ।
ଅନଉଛି ବା, କହୁଛି ଏଇ ଲୋ ପୁଅ ପତଳ ଧରିଛି।
ବାସା?
ଏଇଠି ଆଜ୍ଞା।
ହଁ।
ବାସା, କଥା କହୁନୁ।
ହଁ, ଚାଲ।
ଚାଲ, ତମେ ଆଗେ ଚାଲ, ମୁଁ ପିଛାରେ ପିଛେ ଯାଉଛି, ବାପା ପିଛେ। ଟିକେ ଗାଡ଼ିଟାକୁ ଦେଖେଇ ଦେଇଥିଲା।
ଅରୁଣ ପଳେଇଲେ ବୋଲି ତମେ କ୍ୟାମେରାଟା ଧରିଛ ମାମା।
ସିଏ ପୁରା ଅନାଦି ପଇସାଟାକୁ ନବ, କହ ମମି କୁମ୍ପିଟା ଦେଲ ପୁରେଇ ଦିଏ।
ଭଲ କରିଛି, କୁମ୍ପିରା ପୁରେଇ ଦେ।
ଚୁଲୁ, କଣ କୁହ ବାର୍ବି କଥାକୁ ନେଇ? ପୁଣି ମତେ ଛାଡ଼ିକି ଯାଉଛ ନା ନାଇଁ? ଅନୁଗୁରୁ କଣ କହୁଛୁ?
ମକରକୁ ଆସିବ।
ଏ ସବୁ ମୋର ଭାଉଜ ଆଉ ମା, ଖୁଡ଼ି, ସିଏ ଗୋଟେ ଭଉଣୀ, କାଇଁଚ ଗୋଟେ ଭଉଣୀ, ସେଠି ଭାଇ ଠିଆ ହେଇଛନ୍ତି। ଆଉ କଣ କୁହ ଭାଉଜ?
ହଁ, ଆଉ ଥରେ ଆସିବ କହିନୁ, ଆଉ କଣ କହିବି?
ଆସିବେ ରାମନବମୀରେ। କେତେ ଦିନ ରହିବି?
ସେ ବୈଶାଖ ମାସ ଆସିବେ ଯାଇ ରାମନବମୀ, ଆଉ ମହୋତ୍ସବକୁ ଆସିବେନି ସଂକ୍ରାନ୍ତିରେ।
ମା ଜୁହାର, ତମ ଜୁହାର ହବନି?
ଏବେ ଚାଲିଲୁ ଆମେ ପୁଣି। ଏବେ କୋଉଠିକି ଯିବା ଆମେ? ଏବେ କୋଉଠିକି ଯିବା? କୋଉଠୁ ଆଇଲେ?
କୋଉଠୁ ଆଇଲେ? ମାମୁଁ ଘରୁ ଆଇଲେ। ଏବେ କୋଉଠିକି ଯିବା? ମାମୁଁ ଘରୁ ଆଇଲେ ଘରକୁ, ଘରୁ ଆଇଲେ କୋଉଠିକି? ଏଇଠିକି ଷ୍ଟେସନ। ଏଠୁ କୁଆଡ଼େ ଯିବା? କୋଉଠିକି? ଭୁବନେଶ୍ୱର। ଜୋରେ କୁହ। ଏଇଠିକି ଅନେଇକି କୁହ। ଭୁବନେଶ୍ୱର। ସାଙ୍ଗମାନେ, ସେଠି ତ ମୁଁ ଆପଣଙ୍କୁ ଦେଖେଇଥିଲି। ସେଠୁ ତାଙ୍କ ମାମୁଁ ଘରୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଘରେ ପହଞ୍ଚିଗଲୁ ପାଖାପାଖି 11ଟା 11:30 ହେବ। ଆଉ ଘରୁ ପୁଣି ଗୋଟେ ବେଳକୁ ବାହାରିକି ଆସିଲୁ। ୱେଟ୍ କରୁଛୁ। ବର୍ତ୍ତମାନ ସମୟ 1:40। ଆଉ ଧଉଳି ଏକ୍ସପ୍ରେସରେ ପୁଣି ଭୁବନେଶ୍ୱର ଫେରିବା। ଆଉ ଷ୍ଟେସନରେ ବର୍ତ୍ତମାନ ୱେଟ୍ କରୁଛୁ, ଆଉ 5-10 ମିନିଟ୍ ଭିତରେ ଆସିବ। ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି ସେୟାର କରିବି ଆଉ କ'ଣ ଘଟୁଛି। ନା କହିଦିଅ, ଚାଲନ୍ତୁ, ବାଏ ବାଏ। ଆସିଗଲା, ଚାଲନ୍ତୁ ଯିବା। ଆଉ
ଆମେ ତ ରାକୁଲ ମାଙ୍କ ମାମୁଁ ଘରୁ ପଳେଇ ଆସିଛୁ। ଆଜି ବୁଧବାର ଅଛି। ରାକୁଲ ମା କହିଲେ ଚିଙ୍ଗୁଡ଼ି ଖାଇବେ, ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଆଉ ମୋର ସବୁଠୁ ପ୍ରିୟ କଙ୍କଡ଼ା, ମୋ ପାଇଁ ବି କଙ୍କଡ଼ା ଆସିଛି। କ'ଣ ଖାଇବ ତମେ? କଙ୍କଡ଼ା ଖାଇବ? ଆଉ କ'ଣ ଖାଇବ? ଆଉ କ'ଣ କ'ଣ ଖାଇବ ଟିକେ କହିଦିଅ। ଚିଙ୍ଗୁଡ଼ି ଆଉ କ'ଣ? କଙ୍କଡ଼ା। ଆଉ ତମେ ଏବେ କ'ଣ ଖାଉଛ? ଏଇଟା କ'ଣ? ଲେମ୍ବୁ ପା। ଦେଖେଇ ଦିଅ ଟିକେ, କେଉଁ ପଟରେ ଖାଇବ? ଏଇଟା ଖାଇବ? ଟିକେ ଦେଖିଦିଅନ୍ତୁ, ଏଇଟା ଚିଙ୍ଗୁଡ଼ି ଆଉ କଙ୍କଡ଼ା। ରାକୁଲ ମାଙ୍କର ଚିଙ୍ଗୁଡ଼ି ଆଉ ଆମ ଦେହଙ୍କର କଙ୍କଡ଼ା। ଆଉ କ'ଣ? ହଉ, ଚିଙ୍ଗୁଡ଼ି କଙ୍କଡ଼ା ଭଜା ହେଇସାରିଲା ପରେ, ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ କରିବିନି, ଚିଙ୍ଗୁଡ଼ି ଭଜା ରାକୁଲ ମା ଖାଇବେ ଆଉ କଙ୍କଡ଼ା ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି। କ'ଣ କହିଦିଅ ଟିକେ, କ'ଣ କହିଦିଅ ଟିକେ। ଆସନ୍ତୁ ଟିକେ ଚିଙ୍ଗୁଡ଼ି କଙ୍କଡ଼ା ଖାଆନ୍ତୁ, କହିଦିଅ। ମମି ବନେଇବେ, ମମି ବନେଇବେ। ହଉ, ତରକାରୀ ହେଇସାରିଲା ପରେ ମମି ଦେଖେଇବେ, କହିଦିଅ। କହିଦିଅ, ତରକାରୀ ହେଇସାରିଲା ପରେ ମମି ଦେଖେଇବେ। ଚିଙ୍ଗୁଡ଼ି ଭଜା ଆଉ କଙ୍କଡ଼ା ତରକାରୀ, ଭାତ। ତମେ ଖାଉଛ? କ'ଣ ଖାଉଛ କହିଦିଅ ଥରେ। ଭାତ ଆଉ କ'ଣ? ଭାତ ଆଉ କ'ଣ? ସେଇଟା କ'ଣ? କଙ୍କଡ଼ା। ସେଟା ନୁହେଁ, ଏଇଟା କଙ୍କଡ଼ା। କଙ୍କଡ଼ା ଆଉ ଚିଙ୍ଗୁଡ଼ି କୋଉଟା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଉଛ? କହିଦଉନ ଟିକେ। ଭାତ, ଚିଙ୍ଗୁଡ଼ି, କଙ୍କଡ଼ା ଖାଉଛି, ନିଅ।
ମୁଁ ତ ଏବେ ଆସିକି ପହଞ୍ଚିଲି, ଖାଇଦେବା ଚାଲନ୍ତୁ। ଆଉ ଧନ ତ ଖାଇ ଦେଇଛନ୍ତି, ଆଉ ଖାଇସାରିଲଣି। ଏବେ ଟାଇମ୍ ବି 2:10 ହେଇଗଲାଣି, ଲେଟ୍ ହେଲାଣି। ମୁଁ ଏବେ ଆଇଲି। ଚାଲନ୍ତୁ, ଦେଖିଲେ ତ ଏ କଙ୍କଡ଼ା ତରକାରୀ ଆଉ ଚିଙ୍ଗୁଡ଼ି ଭଜା।
କହିଥିଲି ମୁଁ ରୋଷେଇ ସରିଲା ପରେ କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ଭଜା ଦେଖେଇବି ବୋଲି।
କଙ୍କଡ଼ା ତରକାରୀ କ'ଣ ଦେଖେଇ ନଥିଲ?
ନା ନା, ମୁଁ ଖାଲି କଞ୍ଚା କଙ୍କଡ଼ା ଆଉ ଚିଙ୍ଗୁଡ଼ି ଦେଖେଇଥିଲି।
ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା ଗେଲରେ କହୁଛ?
ନା, ଭଲ ଲାଗୁଛି। ମୁଁ ଜୀବନରେ କେବେ ଖାଇବାରେ କମ୍ପ୍ରମାଇଜ। ଠିକ୍ ଅଛି, ମୁଁ ଖାଇ ନେଉଛି, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ଖାଇହେଲେ ଆଉ କ'ଣ ହବ, ମୁଁ ଆପଣମାନଙ୍କ ସହିତ।
ଦେଶୀ କଙ୍କଡ଼ା କି ସମୁଦ୍ର କଙ୍କଡ଼ା କହୁନା ଟିକେ?
ମୋ ଦେଶୀ କୋଉଠି ମିଳୁଛି ଭୁବନେଶ୍ୱରରେ? ସମୁଦ୍ର କଙ୍କଡ଼ା ଯୋଉଟାକି ମିଳୁଛି ବାହାରେ।
ଦେଖେଇଛି କଙ୍କଡ଼ା ଗୁଡ଼ା କଞ୍ଚା।
ଏଇଟା କ'ଣ ଦେଶୀ କୁଆଡ଼ୁ? ସେଇଟା ତ ମୁଁ ଇଏ କରିକି ନେଇ ଆସିଥିଲି,
ଖୋଳ ଛଡ଼େଇକି।
ହୁଁ, ସେ ତାଙ୍କଠୁ ଛଡ଼େଇକି ମୁଁ ନେଇ ଯାଇଥିଲି। ଗୋଡ଼ ଛଡ଼େଇ ନଥିଲେ, ମେନ୍ ଗୁଡ଼ା ଛଡ଼େଇ ଦେଇଥିଲେ, ମୁଁ କହିଥିଲି।
ଧନ, ତମେ କ'ଣ ଖାଇଥିଲ?
ତମେ କ'ଣ ଖାଇଲ?
କ'ଣ ଖାଇଲ ଟିକେ କହିଦିଅ।
ଆଉ ଟିକେ ଖାଇବ ବାବା ସାଙ୍ଗରେ? ବସ ବସ ନିଅ।
ବସ। କ'ଣ ଖାଉଛ? ଅନା ଉପରକୁ କୁହ।
ଆଉ ତମେ ନେଇ ଆସୁନା, ଖାଇଦେବ। ଆଣି ଆସ, ଆଣି ଆସ, ଏକାଥର ଖାଇଦେବା। ସାଙ୍ଗମାନେ, ମୁଁ ଖାଇ ନେଉଛି ଆଉ।